ମା ତାରିଣୀ, ମୁଁ ତନୁ ସ୍ଵାଗତ କରୁଛି ଆପଣଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ ନେଇଯିବି ଗାଁ ଗହଳିର ସେଇ ଶୀତୁଆ ସକାଳକୁ। ଆପଣମାନେ ଜାଣିଥିବେ ଯେ ଗାଁ ଗହଳିରେ ସକାଳ ହେଲା ମାନେ ପ୍ରଥମେ ହାଣ୍ଡିଶାଳରୁ ପଖାଳ ବାଢ଼ି ଆଣି ପତିରି ଓ ଚିଙ୍ଗୁଡ଼ି ଶୁଖୁଆକୁ ବିଲାତି ଦେଇ ବେସରରେ ଲଟପଟ କରି ଖାଇଥାନ୍ତି। ସେହିପରି ଏକ ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଆପଣ ତାକୁ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଆଙ୍ଗୁଳି ନ ଚାଟି ରହିପାରିବେ ନାହିଁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଏବେ ଷ୍ଟାର୍ଟ କରିନେବା।
ବାଲି ଛାଡ଼ିବ ନା?
ବାଲି ଛାଡ଼ିବା ପାଇଁ ବତୁରେଇ ଦେଇଥିଲି ନା?
ବେଶୀ ବାଲି ନାହିଁ ଯେ, ତଥାପି ଯାଉଛି ଧୋଇବାକୁ ପଡ଼ିବ।
ବୋଉ, ଶୁଖୁଆରେ କ'ଣ କ'ଣ ସବୁ ଆଇଟମ୍ ଜାଣିଥିଲୁ?
ତ ଶୁଖୁଆ ଭଜା ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ, ପୋଇର ଆଳୁ ବିଲାତି, ତାକୁ ବି ଝୋଳ କରିହେବ। ଆଉ ପତିରି ଶୁଖୁଆକୁ ପତର ପୋଡ଼ା କରିପାରିବୁ, ଭାଜି ପାରିବୁ। ପତର ପୋଡ଼ାଟା ବଢ଼ିଆ, ଗୋଡ଼ି ପିଆଜ ଦେଇକି ଛେଚିଦେବୁ, ଗୋଡ଼ି ପିଆଜ ଦେଇକି ଏଇ ପତିରି ଶୁଖୁଆକୁ ମସଲା ସରିଆଣି ଦେଇକି ପତର ପୋଡ଼ିଦେବୁ, ବଢ଼ିଆ ଲାଗିବ। ସେଇଟା ବଢ଼ିଆ ଲାଗେ ଖାଇତେ। ଆଉ ଚିଙ୍ଗୁଡ଼ି ଶୁଖୁଆକୁ ତ ଯେଉଁ ତୁ ବିଲାତି ପକା, ବାଇଗଣ ପକା, ପୋଇ ପକା, ଆଉ ଯାହା ପକେଇବୁ ବଢ଼ିଆ ଲାଗିବ। କଇଁଆ ଖଟା ଦେନେ ବି ହବ।
କଇଁଆଟା ବି ତ ବହୁତ ବଢ଼ିଆ ଲାଗେ ନା?
ହଁ, କଇଁଆ ଖଟା ଦେଇକି ଭାଜିନେ ଆହୁରି ବଢ଼ିଆ ଲାଗିବ।
ତ ବୋଉ ଏପଟେ ଦେଖନ୍ତୁ ବିଲାତିଟାକୁ କାଟିଦେଲାଣି। ବୋଉ, ଏଇଭଳିଆ କ'ଣ କାଟୁଛୁ ଯେ?
ମାଛର ଚିଙ୍ଗୁଡ଼ି ଶୁଖୁଆରେ।
ତ ଦେଖନ୍ତୁ, ବୋଉ ଏପଟେ ଯେଉଁ ବାଟଣଟା ଅଛି ସେଟାକୁ ବୋଉ ପୁରା ରେଡ଼ି କରିଦେଇଛି। ଖାଲି ତାକୁ ଆଣିଲା ମାନେ ତାକୁ ରୋଷେଇ ହେବ। ଆପଣ ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେମିତି ଆମର ବୋଉ ଶୁଖୁଆଟାକୁ ପୁରା ସ୍ପେଶିଆଲ ରୋଷେଇ କରିବ। ଆପଣ ବିଶ୍ୱାସ କରିବେ ନାହିଁ, ମାନେ ଏତେ ସୁନ୍ଦର ବୋଉ ରୋଷେଇ କରେ। ତାଙ୍କ ଗାଁରେ ତ ମାନେ ପ୍ରବଳ ଶୁଖୁଆ, ସେଇଥିପାଇଁ ତାର ଏଇ ଜିନିଷଟା ବି ବଢ଼ିଆ ଲାଗେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଯେ କେମିତି କ'ଣ ରୋଷେଇ ହେଉଛି। ଶୁଖୁଆ ସ୍ପେଶିଆଲ ହେଉଛି ଚିଙ୍ଗୁଡ଼ି ଆଉ ପତ୍ରୀ ଶୁଖୁଆଟା। ଏପଟେ ବୋଉ ପୁରା କଡ଼େଇ ବସେଇ ଦେଲାଣି। ତାପରେ ଗ୍ୟାସ୍ ଲାଗିଲା ପରେ ଦେଖନ୍ତୁ, ସେପଟେ ବେସର, ଏପଟେ ବିଲାତି, ପିଆଜ, ଶୁଖୁଆ।
ତେଲ ତାତିନେ ପିଆଜ, ଖାଲି ଶୁଖୁଆ ଭଜା ଯିବ।
ଶୁଖୁଆଟା ଆଗେ ଭାଜିବୁ?
ହଁ। ହଳଦୀ ଗୁଣ୍ଡ ପକେଇଛି, ହଳଦୀ ଗୁଣ୍ଡ।
ଯେଉଁ ଟିକେ ଟିକେ ବାସ୍ନାଟା ଆସୁଛି, ବଢ଼ିଆ ଲାଗୁଛି। ସେଟା ଆକ୍ଚୁଆଲି ବୋଉ, ଯେଉଁ ଶୁଖୁଆଟା ଆଣୁ ଭଲ ଶୁଖୁଆଟା। ନଚେତ ଯେଉଁ ହାଟ ଫାଟରୁ ଯେଉଁ ଆଣନ୍ତି, ଆପଣ ବି ଜାଣିଥିବେ, ମାନେ ଟିକେ ଟିକେ ଅବାଗିଆ ବାସ୍ନା ହୁଏ। ଏଇଟା ଆମେ ତାଙ୍କ ଘରୁ ହିଁ ଆଣିଥିଲୁ, ମାନେ ଭଲଟା ଦେଇଥିଲେ। ବରଂ ମୁଁ କହିଲି ତାଙ୍କୁ ଯେ ଆପଣ ପଇସା 10 ଟଙ୍କା 20 ଟଙ୍କା ଅଧିକ ନିଅନ୍ତୁ ବରଂ, କିନ୍ତୁ ଆମକୁ ଟିକେ ଭଲଟା ଦିଅନ୍ତୁ। ତ ଭଲ ଦେଇଥିଲେ, ମାନେ ନାକଟା ବାସ୍ନାଟା ମାନେ ଟିକେ ଭଲ ଆସୁଛି।
ତାକୁ ଆଉ ଥରେ ଶୁଖେଇକି ରଖିଛି।
ଶୁଖେଇ ଦେଇଥିଲୁ ଆଉ ଥରେ?
ହଁ, ହଳଦୀ ଗୁଣ୍ଡ ଲୁଣ ଦିଆହେଇଛି, ହେଇଗଲା ଇଏ।
ତ ଏବେ ଆଉ କ'ଣ ପ୍ରୋସେସ୍ ଆସିବ?
ଆକୁ ବିଲାତି ମସଲା ଦେଇ କଷିତେ ପଡ଼ିବ।
ଆଚ୍ଛା।
ଆଉ ଟିକେ ତେଲ ଦେବା।
ଆମର ସବୁଦିନ ପ୍ରାୟତଃ ସୋରିଷ ତେଲରେ ହିଁ ରୋଷେଇ ହୁଏ।
ଖରା ହେଲା।
ବିଲାତି ବୋଉ କେତେଟା ଦେଇଛୁ?
ଛୋଟ ଛୋଟ ଚାରିଟା।
ଓ, ବିଲାତିଟା ମାନେ ଟିକେ ସଫିସିଏଣ୍ଟ ରହିବା ଦରକାର ନାଇଁ କି?
ହଁ।
ଭଲ ଲାଗିବ ଆଉ ନା?
ହଁ।
ବୋଉ, ୟା ସାଙ୍ଗରେ ଗୁଡ଼ି ପିଆଜ ବି ତଲେ ଦେଇକି ଆଗରୁ ରାନ୍ଧୁ।
ହଁ, ଗୋଡ଼ି ପିଆଜ ପତର ପୋଡ଼ା କରିବୁ, ପତିରି ଶୁଖୁଆ ଦେଇକି ବଢ଼ିଆ ଲାଗିବ।
ଏବେ ପଡ଼ିଲା ଲୁଣ।
ପାଣି ଟିକେ ଦେଇକି ଶୁଖୁଆକୁ କରିବ। ବିଲାତି ଟିକେ ହେଇଯାଉ। ବିଲାତି ଡାଇ ପରିକା ସିଝିଯିବ, ତାକୁ ଜାକି ଜାକି ମେଲ୍ଟ କରିବୁ, କରିକି ଶୁଖୁଆ ଦେବୁ। ଟିକେ ପାଣି ଦେନି ବିଲାତି ସିଝିବ। ଜୁକୁ ଜାକିଆ ଭଳିଆ କରିକି ପାଣି ଦେବୁ, ଦେଇକି ଶୁଖୁଆକୁ ପକେଇବୁ। ବେଶୀ ଶୁଖିଲା କରିବୁନି କି ପାଣିଆ କରିବୁନି, କରିକି ଖାଇବୁ, ବଢ଼ିଆ ଲାଗିବ।
ଏବେ ଦେଖନ୍ତୁ ସିଏ ମାନେ କେମିତି ପୁରା ପେଷ୍ଟ ହେଇଗଲା। ତାପରେ ଯେଉଁ ଆପଣ ମାନେ ତାକୁ କ'ଣ ଯେତେବେଳେ ବେଶୀ ବୋଉ ଏଇଟା ଭଲ ଲାଗେ ପଖାଳ ଭାତ ସହିତ ହେଲା। ମାନେ ପଖାଳ ଭାତ ଖାଇଦେଇକି ତାପରେ ଆଙ୍ଗୁଳିରେ ଟିକେ ଦେଇକି ଚାଟିଦେବେ, ଓଃ, ତାର ମାନେ ସେଇ ଟେଷ୍ଟଟା ବଢ଼ିଆ ଲାଗେ। ମାନେ ଏ ତ ଆସିଗଲାଣି ତାର ଦିନଟା, ଯେମିତି ଆମ ଶୀତ ଦିନରେ ବେଶୀ ଖିଆ ହୁଏ ପଖାଳ ଭାତ, ସକାଳୁ ଉଠିକି ଶୁଖୁଆ ପୋଡ଼ା ଆମ୍ବିଳା ସହିତ ଆଉ ମାନେ ଏଇ ଯେଉଁ କ'ଣ କମଳା ସହିତ ବଢ଼ିଆ ଲାଗେ। ଧଣିଆ ପତ୍ର ଦିଆ ହେଇଥିବ, ଭାତ ତା ବାସ୍ନାରେ ଭାତ ପଳେଇବ। ଆପଣ ଯଦି ଆଗରୁ ଖାଇଛନ୍ତି ନିହାତି ଗୋଟେ କମେଣ୍ଟ କରିବେ। ମାନେ ବହୁତ କମ୍ ଟାଇମ୍ରେ ଏଇ ଜିନିଷଟା ପୁରା ରେଡ଼ି ହେଇଯିବ। ଏଇଟା ମେ ବି ସେଇ ଅଧଘଣ୍ଟା ପାଖାପାଖିରେ ଜିନିଷଟା ପୁରା ରେଡ଼ି। ଦେଖନ୍ତୁ, ପୁରା ଶୁଖୁଆଟାକୁ ଭାଜିଦେଲା, ଭାଜିଦେଲା ପରେ ମସଲା ଚଟାପଟ ଏବେ ପାଣି ଦେଇଦେଲାଣି। ତାପରେ ଶୁଖୁଆ ପକେଇଲା ପରେ ତାପରେ ସାଙ୍ଗେ ସାଙ୍ଗେ ମାନେ ସେଇ ଅଧଘଣ୍ଟେ ଲାଗିବ ଆପଣଙ୍କୁ, ଯଦି ଆପଣ ମାନେ ୟାକୁ ବନେଇ ଘରେ ଖାଇବାକୁ କହିବେ। ତାହେଲେ ଇଏ ବୋଉ ଆଉ 2-3 ମିନିଟ୍ ଭିତରେ ପୁରା ରେଡ଼ି?
ହଁ, ଖାଲି ପାଣି ମରିଗଲେ ହେଲା। ବଢ଼ିଆ କଲର୍ ଦେଖାଗଲାନି, ଖାଇତେ ଭଲ ଲାଗିବ। ଟିକେ ଜୁକଜାକିଆ ରହିନେ ଚାଟି ଚାଟି ଖାଇବୁ, ଭଲ ଲାଗିବ। ଆଉ ତା ମସଲାଟା ଭଲ ଲାଗିବ। ହେଇଗଲାଣି, ଖାଲି ଆଉ ସେଇ ଶୁଖୁଆ ବି ଏତିକି ଝୋଳ ରହିନେ ଶୁଖୁଆଟା ବି ଟାଣି ନେଇଯିବ ପାଣି, ମାନେ ସକସକିଆ ରହିବ, ବଢ଼ିଆ ଲାଗିବ ଖାଇତେ। ଏଇ ଦେଖୁନ କେମିତି ହେଇଯାଇଛି।
ଏତିକ ତ ସେ ଠିକ୍ ହେଇଯିବ, ଟାଣି ନେଇଯିବ ଶୁଖୁଆ, ତା ପାଣିଟାକୁ ଟାଣି ନେଇଯିବ।
ତ ଏବେ ଖାଇବା ଦେଖିବା କେମିତି କ'ଣ ହେଇଛି। କଡ଼ା ଟିକେ ହେଇଛି, ଖଟା ବଢ଼ିଆ ଲାଗୁଛି। ଏହା ଛତୁଟା, ଏଇଟା ଛତୁଟା। ଏଇଟା ହେଲା ପତିରି ଶୁଖୁଆଟା ଆଉ ତା ସହିତ ଚିଙ୍ଗୁଡ଼ି। ଯେଉଁ ବିଲାତିଟା ବହୁତ ଅଧିକ ଦେଇଥିଲା, ତାର ସେ ଖଟା ଇଏଟା ମସ୍ତ କରିଦେଉଛି। ବାପା ଟିକେ କହିଲେ ଦେଖିବା କେମିତି ଲାଗୁଛି।
ଭଲ ଲାଗୁଛି, ଭଜାଟା ଭଲ ହେଇଛି, ମସଲା ବହୁତ କମ୍, ବିଲାତିଟା ତାକୁ ଟିକେ ବହୁତ ଟେଷ୍ଟ କରୁଛି। ଶୁଖୁଆଟା ଏତେ ସୁନ୍ଦର ଲାଗୁଛି ଯାହାଦ୍ୱାରା କି ଖାଇନେ ଆପଣମାନେ ଜାଣିପାରିବେ। ଆମେ କହିବାଟା ଠିକ୍ ନୁହେଁ, ଆପଣମାନେ କରିକି ଖାଆନ୍ତୁ, ତାର ଟେଷ୍ଟ ଜାଣିବେ ଆଉ ସ୍ୱାଦ ଜାଣିବେ। ତା ଝୋଳ ଟିକ ସବୁ ମାଛ ମାଂସ ଆଡ଼େଇ ଦେଇକି ଖାଇବ, କରିକି ଖାଇଲେ ଆପଣ ଜାଣିବେ ଆମ କହିବାଟା ଠିକ୍, ସେଇଟା ହେଇଛି ଠିକ୍, ବହୁତ ଭଲ ଲାଗୁଛି।
ଆକ୍ଚୁଆଲିରେ ଶୁଖୁଆଟାକୁ ଆପଣ ପଖାଳ ଭାତ ସହିତ ଖାଇବେ, ତାର ମଜା ଗରମ ଭାତରେ ଆସିବ ନାହିଁ। ଆମ୍ବଡ଼ା ଟିକେ ଥିବ, ଧନିଆ ପତ୍ର, କଞ୍ଚା ଲଙ୍କା, ସକାଳୁ ଯେଉଁ ଶୀତ ଦିନ ଆସୁଛି ମାଡ଼ଟା ହେବ, ଓହ ବଢ଼ିଆ ଲାଗେ। ଏଇଟା ତ ଫେମସ୍, ସେତେବେଳେ କିଛି ମାନେ କିଣା ହୁଏନି ପରିବା, ଖାଲି ଶୁଖୁଆ, ଲୁଣି ଶୁଖୁଆ, ପତିରି, ଶିଳା, ଆମେ ଛୁଆଟି ବେଳୁ ଆମେ ଖାଇ ଆସିଲୁଣି। ଯେତେବେଳେ ଆମ୍ବଡ଼ା ବେଶୀ, ଆସ୍ ମଜା ଆସିଗଲା।